ତ
ହବନି କିଛି।
ଜୋଶ ଜୋଶ ଏ ରେଡି। ଏଠି ଯୋଉ ଯେତିକି ଜଣ ଅଛୁ, ମାନେ 5-6 ଜଣ ଅଛୁ, ସବୁ ରକେଟ ଗ୍ୟାଙ୍ଗର ଲୋକ ହେଲା। ଆଉ ରକେଟ କଣ ପାଇଁ ହେଇଛି ସେଟା ଆପଣ ମାନଙ୍କ ପାଖରେ ସସ୍ପେନ୍ସ ଅଛି।
ରକେଟ ଗ୍ୟାଙ୍ଗ
ଆଉ ସେ ସସ୍ପେନ୍ସଟା ବି କେବେ ଆଶା କରିବେନି ଏଇଟା ଆମେ
ଆମେ ଜଣେଇବୁ ବୋଲି।
ଆଜି ଫାଇନାଲ ଦେଇକି ଯିବା। ଯାହା ବି ହଉ, ଆମର 2 ଦିନର ସୁଟ୍ ଥିଲା, ତ 2 ଦିନର ସୁଟ୍ ମାନେ କାଲି ଯାହା ହେଲା ହେଲା, ଆଜି ଯାହା ବି ହେଇଯାଉ, ସକାଳ ପଛେ ପାଇଯାଉ, ଆମର ଆଜି କାମ କମ୍ପ୍ଲିଟ ହବା ଦରକାର ହେଲା। ଜୟ ଶ୍ରୀରାମ। ଏ ପାଣି ଦିଅ ରେ ପାଣି। ଏ ଏ ଏ ଏ ଏ ତୁ ଏ ବାଦଶାହ, ଏ ବାଦଶାହ ରେ, ଏ ଚલો ମାरो ଭାଇ, ବେ ମାरो ଭାଇ, ବେ ମାରୋ। ହଁ, କୁକୁର ବି ଧାଇଲାଣି ଲାଷ୍ଟର ବେ ମାମୁ ବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପରିଶେଷରେ ଆମର ସେପଟର ଗାଡ଼ି ଧୁଆ ଚାଲିଛି, ଆଉ ଏପଟରେ ଆମର ଖାଇବା ବି ମଧ୍ୟ ଚାଲିଛି।
ଆଜ୍ଞା। ଆଜ୍ଞା।
ଆଇଟମ ହଉଛି ବିରିୟାନୀ, ଆଉ ସବୁ ଦାୟିତ୍ୱ ମୋର ଭାଇଟା ବୁଝୁଛି, ମନୋଜ ହେଲା। ସିଏ ମତେ ସଜେଇ ଦଉଛି, ମୁଁ ତାକୁ ସଜେଇ ଦଉଛି, ବାସ୍ ଦି ଭାଇ ପୁଣି କୁଣ୍ଡା କୁଣ୍ଡି ହେଇକି ପୁଣି ଯିବେ।
ହେଇଗଲା।
ହେଲା, ସଲାଟ ହେଇଥିଲି।
ସଲଡ ଟାଇଟ୍ ନେଇଦେଲା।
ଆଉ ସାଲଡ ଏଇଟା କଣଟା କି?
ରାଇତା।
ଉଠ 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 ଉଠ, ହାତ କଟ, ହାତ କଟ, ହାତ କଟ।
ଦେଖ, ଝିଅ କୁଆଡ଼େ ଗଲା?
ଆଚ୍ଛା,
ସମସ୍ତେ ଟିକେ ପଛକୁ ଟିକେ ଭାଇ।
ଆଉ ଟିକେ ପଛକୁ ଦିଅ।
ଥାରଟା ଆଉ ଟିକେ ପଛକୁ ଦିଅ, ବ୍ୟାଣ୍ଡ ହେଇକି ରହିଲା ଥାରଟା ବି।
ଭାଇ, ଟିକେ ପଛକୁ ଦିଅ, ବ୍ୟାକ୍ କର ଆଉ ଟିକେ।
ହାଲକା ଟିକେ ପଛକୁ ଦିଅ।
ଥାର୍ ପୁରା ରେଡି ହେଇକି ଥାଅ, ମୁଁ କହିଲେ ପଳେଇବ।
ଆକ୍ସନ କହି ମାନେ ଯିବ।
ନା ନା, ଟିକେ ଭାଇ ଲେଟ୍ରେ ଏ ଉଠେଇଲା ପରେ ଥାର୍ ଯିବ। ନା, ପଳେଇ ଯାଅ, ଆକ୍ସନରେ ପଳେଇ ଯାଅ ଦୀପକ ଭାଇ।
ଦେଖିବେ, ଏଇପଟେ ପଳେଇ ଆସନ୍ତୁ, ଏପଟେ ପଳେଇ ଆସନ୍ତୁ।
ଜୁନିୟର ଲିପୁନଙ୍କ ଭାଇ ଏଠି ମିଳିଯାଇଛନ୍ତି, ମେଳାରେ ହଜିଯାଇଥିଲେ। ଦେଖିଲ ମୁହଁଟା, ଦେଖିଲ, ଏ ମୁହଁ ଦେଖିଲ।
ପୁରା ସେମ୍ ଟୁ ସେମ୍ ନା ଦେଖନ୍ତୁ ହେଲା।
ପୁରା ସେମ୍ ଟୁ ସେମ୍, Xerox copy.
Xerox copy ଯେ, ବାକି ସାନ ବଡ଼ ଟିକେ, ଆଉ ହାଇଟ୍ ଟା ଟିକେ ସାନ ବଡ଼ ହେଇଯାଇଛି, ଆଉ ଉପର ତଳ ହେଇଯାଇଛି ଆଉ ବେ ମାମୁ ବେ।
ସେ ଉପର ତଳ ଆଉ।
ଏପର୍ଯ୍ୟନ୍ତ ଆମର ଡେ ୱାନ୍ ର ସୁଟ୍ ସରିନି, ବହୁତ ଅକ୍ଳାନ୍ତ ପରିଶ୍ରମ ହଉଛି। ତ ଦେଖନ୍ତୁ ଏପଟେ ସମସ୍ତେ ଆମର ଟିମ୍ ମେମ୍ବର ଅଛନ୍ତି, ଆଉ ଚାରିପଟେ ଆମର ଗାଡ଼ି ଘେରିଛି ଦେଖନ୍ତୁ ହେଲା। ଚାରିପଟେ ସେଠି ଗୋଟେ ଗାଡ଼ି, ସେପଟରେ ଗୋଟେ ଗାଡ଼ି, ଏପଟେ ଗୋଟେ ଗାଡ଼ି, ପୁଣି ଏପଟେ ଗୋଟେ ଗାଡ଼ି ହେଲା। ଏପଟେ ବାବୁ ଭାଇଙ୍କର ଗାଡ଼ି, ଆଉ ସେପଟେ ଆମର ମାନେ ଅୟ ଭିଲିଆନଙ୍କର ଗାଡ଼ି ସେପଟେ, ଆଉ ସେପଟେ ଆଉ ଜଣଙ୍କ ଭାଇଙ୍କର ଗାଡ଼ି, ଆଉ ଏପଟେ ଅନିଲ ଭାଇଙ୍କର ଗାଡ଼ି। ତ ବହୁତ ସୁନ୍ଦର ଭାବରେ ସୁଟ୍ ଚାଲିଛି। ଆଉ ଆମର ବର୍ଷା ପାଇଁ ଆମର ଚାଲିଛି ବର୍ତ୍ତମାନ ପାଣି ବର୍ଷିବା, ଆଉ ସେପଟେ ସୁଟ୍ ବି ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ତ ସେଠି କ'ଣ ସବୁ ମାହୋଲ ଚାଲିଛି ସେଟା ତ ମୁଁ ଶୁଣିପାରୁନି କି ଆପଣମାନଙ୍କୁ ସେୟାର କରିପାରୁନି, କାରଣ ଗାଡ଼ି ସାଉଣ୍ଡରେ ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ତ ଯାହା ବି ହବ ଭଲ ହବ, ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥାଉ। ତ ସେଇଟା ତ ବାଦଶାହ ବହୁତ ଜଲ୍ଦି ଆସୁଛି, ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଏପଟେ ଆମର ଟିମ୍ ମେମ୍ବର ସବୁ ଚଲେଇଛନ୍ତି ଅକ୍ଳାନ୍ତ ପରିଶ୍ରମ। ତ ଦେଖିପାରୁଥିବେ କେମିତି ଭାବରେ ପାଣିରେ ସବୁ ସୁଟ୍ ଚାଲିଛି, ପୁରା ଅଲଗା ପ୍ରକାର ସୁଟ୍ ଚାଲିଛି।
ଏ ଅପର ବର୍ଷା ଅପର।
ଆଜି ପୁରା ଥଣ୍ଡା ହେଇଯିବ, ଆଜି ପୁରା ଥଣ୍ଡା ହେଇଯିବ।
ଆମକୁ ବି, ଆମେ ବି ଓଦା ହେଇସାରିଲୁଣି ପାଳେ।
ହଁ। ହଁ ବା, ମୁଁ ବି ଓଦା ହେଇଯାଇଛି। ତ ଦେଖନ୍ତୁ ମାନେ ଗାଡି କନଷ୍ଟାଣ୍ଟ 2 ଘଣ୍ଟା 3 ଘଣ୍ଟା ହେଲାଣି ଷ୍ଟାର୍ଟ ହେଇକି ରହିଲାଣି।
3000 ଟଙ୍କା ତେଲ ଗୋଟେ ଗାଡି ହିସାବରେ କଟିବ ଆଜି।
ସେ ବା ଥଣ୍ଡା ହବ, ନାମ ନବ।
ମୁଁ ଜାଣି ଶୁଣିକି ତାଙ୍କୁ ଓଦା କରୁଛି, ରୁହ।
ଚିଣ୍ଟୁ ଭଲ ଭାବରେ ଏସିରେ ବସିଛି।
ସିଏ ଅନ୍ କର।
ଏ ପାଣି ଦିଅ ରେ ପାଣି। ଏ ଏ ଏ।
ହେ, କି ଗୋଟେ ମାଡ଼ ହେଇଗଲା।
ଓ ଭାଇ,
ପାଣି ବନ୍ଦ କର, ପାଣି ବନ୍ଦ କର।
କି ସିନ୍ ରେ ବାବା, କି ସିନ୍, ପାଗଳା ହେଇଯିବ। ସବୁଠୁ ନାଇଟ୍ ସିନ୍ ଟା ଭଲ ଲାଗୁଛି, ସବୁଠୁ ନାଇଟ୍ ସିନ୍ ଟା ଭଲ ଲାଗୁଛି।
ହେବି, ମୁଁ ଗୋଟେ ଖାଇଗଲି ଚୋଟ ଦରଜ ଗାଡ଼ିରେ ପିଟେଇ ଦେଇକି।
ଏ ବାପ, କଷ୍ଟର ଫଳ ବହୁତ ମିଠା, କଷ୍ଟର ଫଳ ବହୁତ ମିଠା, ଫଳ ଆସିବା ନିହାତି ଦରକାର ହେଲା।
ଫଳ ଆସିବା ଦରକାର।
ତ ଦେଖନ୍ତୁ ମାନେ ପିଲାମାନେ କେତେ କେତେ ମାନେ ଓଦା ହେଇଯାଇଛନ୍ତି। ଅନିଲ ଭାଇ, ଜୟ ଶ୍ରୀରାମ। ଜ୍ୱର ହବନି ତ?
କିଛି ହବନି କିଛି
ଜୋଶ ଜୋଶ, ଏ ରେଡି।
ଫାଟା ହବ।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଏ ମୋ ସାଙ୍ଗ ଶିବା। ଆଉ ପାଖାପାଖି ଆମେ 2 ଦିନ ହେଲାଣି ଏକାଠି ରହିଲୁଣି, ଆଉ
ଏକାଠି ରହୁଛୁ, ଏକାଠି ବି ଶୋଉଛୁ।
ଏକାଠି ବି ଖାଉଛୁ, ଏକାଠି ବି ପିଉଛୁ, ମାନେ ପାଣି ପିଉଛୁ, ଅଲଗା ଜିନିଷ କିଛି ବି ନାହିଁ। ତ ଛାଡ଼ନ୍ତୁ ସେସବୁ କଥା। ତ ଆମେ 2 ଦିନ ହେଲାଣି ରହିଲୁଣି, ଆଜିକି ଲଗେଇକି 2 ଦିନ ହେଲା ରହିଲୁଣି। ଫାର୍ଷ୍ଟ ଡେ ସୁଟିଂ କାଲି ଗଲା, ଆପଣମାନେ ତ ଦେଖିଛନ୍ତି କେତେ ସୁନ୍ଦର ଭାବରେ ମାନେ ବଡ଼ ଭାଇ, ଆମର ବଡ଼ ଭାଇ ସାଙ୍ଗମାନେ କେମିତି ଭାବରେ ଆମର ସବୁ ଏଣ୍ଟରଟେନମେଣ୍ଟ କଲେ ଆପଣମାନଙ୍କୁ, ଆଉ କେତେ କଷ୍ଟ ହେଇଛି, ମାନେ ରାତି କାମଟା ବେଶୀ କଷ୍ଟ ହେଇଛି, ଯେ ଓଦା ହେଇକି ଯେଉଁ କାମଟା କରିଛନ୍ତି ସେମାନେ ନା।
ହୁଁ ହୁଁ ହୁଁ। ହଁ, ଭଲ ହେଇଛି ସିନ୍ଟା କିନ୍ତୁ।
ତ ଆମେ ତ ମାନେ କ'ଣ 2 ଦିନରେ ଗାଧେଇକି ଆମକୁ ଥଣ୍ଡା ହେଇଗଲାଣି, ତ ସେମାନେ କାଲି ଭରପୁର ମାନେ ସକାଳେ ଗାଧେଇଥିବେ, ତାପରେ ବି ପୁଣି ଯାଇକି ସେଠି ସୁଟିଂ ସେଟ୍ରେ ମାନେ ରାତିରେ ପୁରା କନଷ୍ଟାଣ୍ଟ ଘଣ୍ଟେ ହେଲା, କନଷ୍ଟାଣ୍ଟ ଘଣ୍ଟେ ସେମାନେ ମାନେ ସଟ୍ ନେଇଛନ୍ତି ପୁଣି ପାଣିରେ।
ଓଦା, ହଁ।
ତ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ରହିଲେ ଆମ ଭିଡ଼ିଓଟା ଆଉ ଟିକେ ହାଇଲାଇଟ୍ ହେବ।
ଆଶୀର୍ବାଦ ରହିଲେ। ହୁଁ।
ଆଉ ବାସ୍ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କାଲି ବହୁତ ସାରା ଆମେ ଏନ୍ଜୟ କଲୁ। ଆଉ କାଲି ଆମର ଆକ୍ଚୁଆଲିରେ ଗୋଟେ ସିନ୍ ହିଁ ପଡ଼ିଥିଲା ଶିବାର ମୋର, ଆଉ ଟୋଟାଲ ମାତ୍ରାରେ ସିନ୍ ନଥିଲା। କିନ୍ତୁ ଆଜି ଆମେ ଦୁଇ ଭାଇ ପୁରା ଖେଳ କରିବୁ ନା, ଆଜି ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମର ହିଁ ଅଛି, ଆଉ କାହାରି ନାହିଁ ହେଲା।
ଠିକ ବା। ଆମର ହିଁ ଅଛି, ଆଉ କାହାର ନାହିଁ।
ଅଛି ବାକି କମ୍ କମ୍, କିନ୍ତୁ ଆମର ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଅଛି।
ହୁଁ
ଆଜି କ'ଣ ସବୁ ହେଉଛି, କେମିତି କ'ଣ ହାଙ୍ଗାମା ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ବ୍ଲଗ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ହୁଁ।
ଶିବା, କ'ଣ କହିବୁ?
କଣ କହିବି, ବ୍ଲଗଟା ସମସ୍ତେ ଦେଖ, ଆଗକୁ ଆଗକୁ କେମିତି ସୁଟିଂ ହଉଛି, କଣ ହଉଛି, ଆମର କେମିତି ହଉଛି, ସେସବୁ ସବୁ ଦେଖିବା।
ତ ପୁରା ଘୋ ଘା ହବ, ଆଉ ବହୁତ କଷ୍ଟ କରାଯାଉଛି, ଆଉ ସେ କଷ୍ଟର ଫଳ ଆପଣମାନେ ଦେବେ ବୋଲି ଆଶା, ଆଉ ଆପଣମାନେ ତ ଦେବେ, ତାପରେ ଉପରବାଲା ଭରସା, ଦେଖାଯାଉ କ'ଣ ହେଉଛି ନା।
ହୁଁ। ହଁ ହଁ ହଁ।
ମାନେ ବାପ ଭାଇ ଆସିଯିବେ, ବାପ ଭାଇ ଆସିଯିବେ ନେବା ପାଇଁ, ଆଉ ଯିବା ସୁଟିଂ ସେଟ୍କୁ। ଆଉ ତ ମୁଁ ସୁଟିଂ ସେଟ୍ ପହଞ୍ଚିଲା ପରେ ତାପରେ ଅପଡ଼େଟ୍ ଦେଉଛି, ଠିକ୍ ଅଛି?
ତ ଜୟ ଶ୍ରୀରାମ ସମସ୍ତଙ୍କୁ। ସମସ୍ତେ ଭାବୁଥିବ ମୁଁ କିଏ, ଆକ୍ଚୁଆଲି ଚ୍ୟାନେଲ ଓନର ଏଇଠି ବସିଛନ୍ତି।
ତ ମୁଁ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ଭାଇଙ୍କୁ ଦେଇଦେଲି। ଆଉ ଭାଇ ଟିକେ ମାନେ ପୁରା ଅଲଗା ପ୍ରକାର ଖେଳାଳି, ଆଉ ସେ ଯାହା ତ କାଲି ଖେଳିଥିଲେ, ତାପରେ ଏତେ ଖେଳିଲେ ଯେ, ଏତେ ଖେଳିଦେଲେ ଯେ ମାନେ ତାଙ୍କର ଅଣ୍ଟା ଦରଜ, ପିଠି ଦରଜ, ସବୁ ତାଙ୍କର ସବୁ କିଛି ଦରଜ।
ମୁଁ କାଲି କାଠ ହେଇଯାଇଛି। ସେ ଯୋଉ ଖଣ୍ଡା ଧରିକି ସବୁ ବୁଲୁଥିଲେ, ମାନେ ଖଣ୍ଡାର ଧାର ତ ନାହିଁ, ବହେ ବାଡେଇଛନ୍ତି।
ହଁ,
ମତେ ଲାଗିଲା ରଡରେ
ମୁଁ
ବହେ ବାଡ଼େଇଛି।
ବାଡଉଛନ୍ତି।
ଜାଣିପାରିଲିନି ସେ ଖଣ୍ଡା ନା ବାଉଁଶ ନା ବତା ନା କଣ।
ମୁଁ ଆକ୍ଚୁଆଲି କଣ ସେଇଟା?
ସେ ଖଣ୍ଡାରେ ହାଣିଆ ଜିନିଷ, ତମେ ତା ଭିତରେ ବାଡଉଛ କଣ?
ସେ
ତ ଯାହା ବି ହଉ, ମାନେ ଇନପୁଟ ତ ଭଲ ବାହାରୁଛି, ଆମେ ବହୁତ ବଢିଆ ମଜାମସ୍ତି କରୁଛୁ। ଆଉଟପୁଟକୁ ଯାହା ଠାକୁର ଯାହା କରିବେ।
ନାଇଁ, ଆଉଟପୁଟ୍ ବି ମୋର ଯେତେଦୂର ଆଶା ଭଲ ଆସିବ। ଆଉ ଆଉଟପୁଟ୍ ଉପରେ ସମସ୍ତେ ଅପେକ୍ଷା କରିକି ବସିଛନ୍ତି, ଖତରା ହବ।
ସକାଳୁ ଥିଲା ବାବାଙ୍କ ଘରେ ସୁଟ୍ ଫୁଟ୍ ଥିଲା, ସିଏ ବହୁତ ସାରା ସୁଟ୍ ଥିଲା। କଣ ଥିଲା ଆମେ ଜାଣିନୁ, କାହିଁକିନା ଆମେ ସବୁ ସୁଟ୍
ବହୁତ ସାରା ସୁଟ୍ ଥିଲା, ଆକ୍ଚୁଆଲି ମୋର ହିଁ ସୁଟ୍ ଥିଲା, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଭିତରେ ରହିଗଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ପାରିଲିନି। ଆଉ ଆଜି ଆମର ଏଠି ଯୋଉ ଯେତିକି ଜଣ ଅଛୁ, ମାନେ 5-6 ଜଣ ଅଛୁ, ସବୁ ରକେଟ ଗ୍ୟାଙ୍ଗର ଲୋକ ହେଲା। ଆଉ ରକେଟ କଣ ପାଇଁ ହେଇଛି ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ଆଉ ସେ ସସ୍ପେନ୍ସଟା ବି କେବେ ଆଶା କରିବେନି ଏଇଟା ଆମେ ଜଣେଇବୁ ହେଲା।
ରକେଟ ଗ୍ୟାଙ୍ଗ ଆମେ ଜଣେଇବୁ ବୋଲି।
ମୁଁ ହିଁ ଥିଲି ରକେଟ ଗ୍ୟାଙ୍ଗର ଉଦ୍ଭାବକ ହେଲା।
ହଁ, ଆଉ
ସେଇଟା ସସ୍ପେନ୍ସ ରହିଲା, ଯେମିତି ଲିପୁନ କହିଲେ, ସେଇଟା ସସ୍ପେନ୍ସରେ ରହିଲା।
କିନ୍ତୁ ରକେଟ ଗ୍ୟାଙ୍ଗର ବାଦଶାହ ଏବେ ଆମର ଅଭିଯାନ ଭାଇ, ଯିଏକି ଆମ ଗାଡିର ଡ୍ରାଇଭର ଅଛନ୍ତି ହେଲା।
ଓ ଭିଲେନ ଭାଇ ଏଠି ଅଛନ୍ତି। ଡ୍ରାଇଭର।
ନା, ଡ୍ରାଇଭର ନୁହେଁ,
ପାଇଲଟ, ପାଇଲଟ, ରକେଟର
ଡ୍ରାଇଭର ନୁହେଁ,
ପାଇଲଟ।
ପାଇଲଟ।
ପାଇଲଟ। ସମ୍ମାନ ଦିଅ ବେ, ସମ୍ମାନ ଦିଅ ଟିକେ, 2 ଟଙ୍କା ହେଲେ ଦଉନ ପଛେ ସମ୍ମାନ ଟିକେ ଦିଅ।
ସେଇଆ ହେଲା।
ତ ବର୍ତ୍ତମାନ ଆମେ ଯାଉ ଜଗତପୁର କଟକ, ସେଠି ସୁଟ୍ ହବ।
ସେଠି ସୁଟ୍ ହବ,
ସେଠି ବର୍ତ୍ତମାନ ପୋଲିସ ଷ୍ଟେସନ ସିନ୍ ହବ। ସାଂଘାତିକ ପୋଲିସ ଆସିବେ ବହେ ପୁଣି ଆଜି ପୁଣି ବହେ ମାଡ଼।
ମାନେ ହାଜତ ବି ଅଛି, ମାନେ ଥାନା ଅଛି, ତାପରେ ଏମଏଲଏ ପାଇଁ ଅଫିସ ବି ଅଛି। ମାନେ ସେଠି ପୁରା ଟୋଟାଲ ମାନେ ଆଜି କାଲି ଥିଲା ଆଉଟଡୋର ସିନ୍, ଆଉ ଆଜି ହଉଛି ଇନଡୋର ସିନ୍।
ଇନଡୋର ସିନ୍।
ତ ଆଉଟଡୋର ସିନ୍ ଯେତିକି ଆମର ଭରପୁର ଥିଲା ସେସବୁ କାଲି ସରିଯାଇଛି। ଆଜି ଖାଲି ଇନଡୋର ସିନ୍। ଇନଡୋର ସିନ୍ ପୁରା ଅଲଗା ପ୍ରକାର ହବ।
ତ ପ୍ୟାକଅପ୍।
ଇଣ୍ଡୋର ସିନ୍ ସରିଲେ ଟୋଟାଲ ପୁରା ପ୍ୟାକଅପ୍।
ଇନଡୋର ସିନ୍ ସରିଲେ ଆଜି ଟୋଟାଲ ପୁରା ପ୍ୟାକଅପ୍ ହେଲା।
ପ୍ୟାକଅପ୍।
ତ କାଲି ଯିଏ ସବୁ,
ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସେ ଡିରେକ୍ଟର ସାର୍ଙ୍କୁ, ଯିଏକି ଏତେ ବଢ଼ିଆ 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 ମାନେ ଟେକ୍ ନେଉଛନ୍ତି।
ହଁ, ମୁଁ ବି
ମୁଁ ବି
ଆଉ ମୁଁ ପର୍ସନାଲି ଗୋଟେ ଜିନିଷ ସେୟାର କରୁଛି, ଡିରେକ୍ଟର ବାବୁ ତ ପୁରା ସର୍ଟ ନେଉଛନ୍ତି 10-15 ଥର, ମାନେ ଅଲଗା ଅଲଗା ଆଙ୍ଗେଲରୁ।
ମୁଁ ତିନି ଥର ଦେବି।
ବଢ଼ିଆ ନେଉଛନ୍ତି,
ବଟ୍ ରିକ୍ୱେଷ୍ଟ ତାଙ୍କୁ କି ସେଇ ଯେଉଁ 10-15 ଥର ଲେଖା ସେ ସର୍ଟ ନେଉଛନ୍ତି, 10-15 ଗୁଣା ଟିକେ ଆଉଟପୁଟ୍ ଯଦି ଭଲ ବାହାରିବ, ଆମେ ସମସ୍ତେ ଖୁସି ହବୁ, ମାନେ ବହୁତ ଖୁସି ହବୁ।
ବହୁତ ଖୁସି ହବ, ବହୁତ ଖୁସି ହବ। ତ ପାଖାପାଖି ଆମେ ପହଞ୍ଚିଗଲୁ ଲିଙ୍କ ରୋଡ ପାଖାପାଖି।
ପହଞ୍ଚିଗଲେଣି, ସେଠି ପଳେଇ ଆସୁ।
ଲିଙ୍କ ରୋଡ ନ ଜଗତପୁର ହେଇଗଲାଣି।
ଜଗତପୁର ପହଞ୍ଚିଗଲେଣି।
ଲିଙ୍କ ରୋଡ କ୍ରସ୍ କରିକି ଆଇଲେ ଆମେ।
ଲିଙ୍କ ରୋଡ କ୍ରସ୍ କରିକି ପୁରା ଆଇଲେ।
ତ
ଏଟା ଜଗତପୁର ହେଇଗଲାଣି, ଖାଲି ସେଇଠିରେ ଯାଇ ପହଞ୍ଚିବା ଆଉ।
ଯାଉ, ତମେ ବୋଧେ ମୋ ବସ୍ ଚଲାଉଥିଲ, ସେଇଥିପାଇଁ ସବୁ
ଏ ଶଳା,
ନାଇଁ ଭାଇ,
ଛକକୁ ଧରିକି।
ମୁଁ ଡେଲି କଟକ ଯିବା ଆସିବା କରୁଛି ବା, କଟକରେ ରହୁଛି।
ମୁଁ ଆଉ କଣ କହିଲି? ଆଉ ମୋ ବସ୍ କଣ ଡେଲି ଯିବା ଆସିବା କରୁନି?
ମୋ ବସ୍ ଭୁବନେଶ୍ୱର ଯାଉଛି, କଟକ ଟିକେ କମ୍ ଆସୁଛି।
ଆଗକୁ ଦେଖ ସବୁ କ'ଣ କ'ଣ ହଉଛି ବ୍ଲଗ୍ରେ, ଏମିତି ଏନ୍ଜୟମେଣ୍ଟ ରହିବ।
ହଁ,
ଆମ ଗାଡ଼ି ବୁଲୁଛି।
ଦେଖ ପୁରା ଲାଷ୍ଟ,
ବର୍ତ୍ତମାନ ବ୍ଲକଟା ଏଇଠି ରହୁଛି, କଟିଟ୍।
କଟିଟ୍ ନା, ଏଣ୍ଡ ନୁହେଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା।
ହଁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ଏଣ୍ଡ ପର୍ଯ୍ୟନ୍ତ। ହଁ,
ବାସ୍ ଆମେ ଏଠି ଯାଉଥିଲୁ ବୋଲି ଗୋଟେ ମଜାମସ୍ତି କରିଦେଲୁ ହେଲା। ତ ସୁଟିଂ ସେଟ୍ରେ ଭରା ଭିଡ଼ିଓ ହବ, ଆପଣମାନେ ଦେଖନ୍ତୁ ହେଲା।
ଦେଖନ୍ତୁ ଦେଖନ୍ତୁ ଆଗକୁ କ'ଣ ହଉଛି, କାହିଁକିନା କାଲି ସବୁ ସ୍କ୍ରିନ୍ ଆଗରେ ଖେଳି ଦେଇକି ପଳେଇଛନ୍ତି, ଆଜି ଆମ ଲିପୁନ ବାବୁ ଖେଳିବେ ପୁରା ସ୍କ୍ରିନ୍ରେ।
ଆଗକୁ କ'ଣ ହଉଛି। ପୁରା ରେଡି, ଚାଲ।
ତ ଭାଇଙ୍କର ଗୋଟେ ସର୍ଟ ସରିଯାଇଛି, ଏଇଟା ଆଉ ଗୋଟେ ସର୍ଟରେ, ଏଇଟା ଆଉ ଗୋଟେ ୟୁନିଫର୍ମ।
ଏଇଟା ଗୋଟେ ସର୍ଟ ସରିଯାଇଛି, ଏଇଟା ଆଉ ଗୋଟେ ସର୍ଟରେ ଆଉ ଗୋଟେ ୟୁନିଫର୍ମ, ମାନେ କିଛି ୟୁନିକ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ହଁ, ସେ କଷ୍ଟ୍ୟୁମ୍ ଚେଞ୍ଜ ହବ ନା ପ୍ରତି ସିନ୍ରେ ପୁଣି।
ତ ପ୍ରତି ସିନ୍ରେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରୁଛି, ମୁଁ କ'ଣ ସମସ୍ତେ ବି କରୁଛନ୍ତି।
ସମସ୍ତେ
ତ ବେଟର୍ ଲାଗୁଛି ମାନେ କାମ କରିକି। ଆଉ ଭାଇଙ୍କ ସହ ମାନେ ପ୍ରଥମ ଥର କାମ କରୁଛି ଡିରେକ୍ଟର ଭାଇଙ୍କ ସହ, ବହୁତ ହି ଖୁସି ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଟେକ୍ ନେଉଛନ୍ତି। ଆଉ ମାନେ ଯେତେ ମାନେ ଇନପୁଟଟା ଭଲ କରୁଛନ୍ତି, ସେତେ ଯେତେ ଅଧିକା ଟାଇମ୍ ଲାଗିବ ସେତେ ଭଲ ସର୍ଟ ବାହାରିବ।
ଯେତେ ଅଧିକ ଟାଇମ୍ ଲାଗିବ ଭଲ ସର୍ଟ ବାହାରିବ,
ଆଉ ମୁଁ ଆଶା କରୁଛି ଆଉଟପୁଟଟା ବି ମଧ୍ୟ ବହୁତ ବଢ଼ିଆ ବାହାରିବ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ନିହାତି ଭାବରେ ମାନେ ସେଟା ସକ୍ସେସଫୁଲ୍ ହେବ।
ସକ୍ସେସଫୁଲ୍ ହବ, ସକ୍ସେସ୍ ହବ। ତ କଷ୍ଟ୍ୟୁମ୍ ଚେଞ୍ଜ ହେଲା ପରେ ବର୍ତ୍ତମାନ ପଳେଇଲେ ଟିକେ କାମ ହବ, ମରାମତି କାମ ଚାଲିଛି।
ବର୍ତ୍ତମାନ ପୁଟି କାମ ବର୍ତ୍ତମାନ ଚାଲିଛି। କାଲି ତ ଆପଣମାନେ ଦେଖିଥିଲେ ପୁଟି କାମ ହେଇଥିଲା, ବାକି ଟିକେ ନାକୁ ସର୍ଟ ଥିଲା, କିନ୍ତୁ ଆଜି ପୁରା ଫୁଲ୍ ଟୁ ଫୁଲ୍ ସର୍ଟ ଅଛି। ତ ସେଥିପାଇଁ ଭରପୁର ମାନେ ସିମେଣ୍ଟ, ଆସିଆନ ପେଣ୍ଟ ଆଉ ଯେତିକି ସବୁ ପେଣ୍ଟ ଅଛି ସବୁ ଭାଇ ମୋର ମାରୁଛନ୍ତି। ଆଉ 2 ଦିନ ଭାଇଙ୍କ ସହ ମିଶିକି ବହୁତ ଖୁସି ଲାଗୁଛି। 2 ଦିନ କ'ଣ, ଆମେ ଆଗରୁ ବହୁତ ସାରା କାମ କରୁଛୁ ଭାଇଙ୍କର ମୋର ମିଶିକି। ଆଉ ତ ଚାଲିଛି। ଆଉ କ୍ୟାପ୍ଟେନ୍ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ମାନେ କ୍ୟାପ୍ଟେନ୍ ଭାଇଙ୍କ ସହ ମୋର ପ୍ରଥମ ଥର ନୁହଁ, ଏଇଟା ଦୁଇଥର ନା ଭାଇ, ଦ୍ୱିତୀୟ ଥର ଦେଖା।
ଦ୍ୱିତୀୟ ଥର ଦେଖା,
ତ ଦ୍ୱିତୀୟ ଥରରେ ମାନେ ମଣିଷ ଭଳିଆ ମଣିଷ ଅଛନ୍ତି ହେଲା, କିନ୍ତୁ ଯାହା ହଉ ଭଲ ଲାଗୁଛି। ଚାଲିଛି ସୁଟିଂ, ଦେଖାଯାଉ କେତେବେଳେ ସରୁଛି। ଏଇ ତ ମେକଅପ୍ ଆରମ୍ଭ ହେଲା, କେତେବେଳେ ସରୁଛି ସେଇଟା ଭଗବାନଙ୍କୁ ଡାକନ୍ତୁ ଯେମିତି ଶୀଘ୍ର ଟିକେ ସରିଯାଉ, କାହିଁକି ନା
ସରିବାର ଚାନ୍ସ ନାହିଁ ଆଜ୍ଞା, ଏଠି ରାତି ବି ହେଇପାରେ, ରାତି ବି ହେଇପାରୁନି, ରାତି ହେଇଯିବ ହେଲା ଆଜ୍ଞା।
ରାତି ହେଇଯିବ।
ଏଠୁ ବ୍ୟାକଅପ୍ ହେଲା ବେଳକୁ ରାତି 3-4 ବାଜିବ, ଆଉ ସେମିତି କିଛି କହି ହେଉନି।
ହଁ, ତ କାଲି ଆମର ସରିଥିଲା, ଆକ୍ଚୁଆଲିରେ କାଲି ଆମର ସରିଥିଲା ପାଖାପାଖି ରାତି 1ଟାରେ। ତ ଆଜି ନିହାତି 4ଟା କି 5ଟା ହେଇଯିବ ହେଲା।
ଆଜି ଫାଇନାଲ ଦେଇକି ଯିବା।
ତ ଆଜି ଫାଇନାଲ ଦେଇକି ଯିବା। ଯାହା ବି ହଉ ଆମର 2 ଦିନର ସୁଟ୍ ଥିଲା, ତ 2 ଦିନର ସୁଟ୍ ମାନେ କାଲି ଯାହା ହେଲା ହେଲା, ଆଜି ଯାହା ବି ହେଇଯାଉ ସକାଳ ପର୍ଯ୍ୟନ୍ତ ପାଇଯାଉ, ଆମର ଆଜି କାମ କମ୍ପ୍ଲିଟ୍ ହେବା ଦରକାର ହେଲା। ତ ଯାହା ହଉ ସମସ୍ତେ ଲାଗିକି ପଡ଼ିଛନ୍ତି କାମରେ, ଦେଖାଯାଉ କେତେ ବାଟ କ'ଣ ଯାଉଛି ନା କ'ଣ କ୍ୟାପ୍ଟେନ୍ ଭାଇ?
ହଁ, ରେଡ଼ି। କାମଟା ସାରିବା ଦରକାର, ସାରିଦେଲେ ଆମେ ଫ୍ରି, ପୁଣି କାଲିଠୁ ପୁଣି ଆମେ ନର୍ମାଲ ଲାଇଫ୍।
ପୁଣି ନର୍ମାଲ ଲାଇଫ୍ ନା, ମୋର ପୁଣି କାମ ଅଛି, ସମସ୍ତଙ୍କର କାମ ଅଛି ବାକି।
ସମସ୍ତେ କାମ ଅଛି, ମାନେ ସମସ୍ତେ କାମକୁ ପଳେଇବେ। ଆଉ
ହଁ,
ହଉ, ଭାଇଙ୍କର ଏବେ ମରାମତି ଚାଲିଛି, ସରିଯାଉ, ତାପରେ ତମମାନଙ୍କୁ ଦେଖୁ ତାଙ୍କର କ'ଣ ସର୍ଟ ଯିବ କ'ଣ ନାହିଁ, ମୁଁ ଦେଖେଇଦେବି ତମମାନଙ୍କୁ। ଆଉ କ'ଣ କହୁଛୁ? ତ ବର୍ତ୍ତମାନ ପୁରା ପ୍ରପର ସେଟ୍ ଭିତରେ ଆମେ ଅଛୁ, ତମମାନେ ଦେଖିପାରୁଥିବ କାନ୍ଥ ବାଡ଼ ତ ସବୁ ଅଛି, ଉପରେ କିନ୍ତୁ ଟିଣ ପଡ଼ିଛି ଆଉ ଲାଇଟ୍ ଲାଗିଛି। ସିନ୍ ପୁରା ଅଲଗା ପ୍ରକାର ନା କ'ଣ?
ସେନ୍ ପୁରା ଅଲଗା ପ୍ରକାର, କିନ୍ତୁ ସେଟଅପ୍ କିନ୍ତୁ ବଢ଼ିଆ ହେଇଛି ହେଲା। ମାନେ ବାହାରେ ସେଟଅପ୍ଟା ବଢ଼ିଆ ହେଇଛି ହେଲା। ତ ଏଇଠି ଦେଖନ୍ତୁ ସଫା ଫଫା ସବୁ ପଡ଼ିଛି ହେଲା, ସମସ୍ତେ କଷ୍ଟ୍ୟୁମ୍ରେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି। ଆଉ ଏପଟେ ମାନେ ଯାହା ଘର କୁହନ୍ତି ପୁରା ଘର ହିଁ ହେଇଛି। ଆଉ ଏପଟେ ଦେଖନ୍ତୁ ମାନେ କେତେ ସୁନ୍ଦର ଭାବରେ ସମସ୍ତେ ଚଲେଇଛନ୍ତି ତାଙ୍କର ନିଜ ନିଜର ଆକ୍ଟିଂ, କେମିତି କ'ଣ ଚାଲିଛି।
ଏନି ଅବଜେକ୍ସନ?
ଆଉ ଏଠି ଏମଏଲଏ ବାବୁଙ୍କର ଏବେ ସର୍ଟ ଆସୁଛି।
ସର୍ଟକଟ୍ରେ ଟିକେ
ଏମଏଲଏ ବାବୁ କ'ଣ କହୁଛନ୍ତି?
ଏସବୁ କ'ଣ ଚାଲିଛି?
ଫଟୋ ଉଠେଇ ଆଉ ଏପଟେ ଦେଖନ୍ତୁ, ମାନେ କିଚେନ ଫିଚେନ ବି ଅଛି ନା କ'ଣ? ଦେଖନ୍ତୁ, ମାନେ ଏଠି ଡାଇନିଂ ଅଛି। ଏଟା କିନ୍ତୁ ସବୁ ପଟାରେ, ସବୁ ପଟା।
Ply ply.
Ply ply. ତ ଏଇଟା ଦେଖନ୍ତୁ, ମାନେ କେତେ ସୁନ୍ଦର ସା ବେଡରୁମ୍, ମାନେ ଏତେ ସୁନ୍ଦର ବେଡରୁମ୍, ମାନେ ଏମିତି ଦେଖାହଉଛି ଏମିତି, ବାକି କଲାବେଳକୁ ପୁରା ଅଲଗା ଷ୍ଟାଇଲରେ ଦେଖା ହେଇଯିବ ନା।
ହଁ,
ତାକୁ ସଜଡ଼ା ସଜଡ଼ି କରିକି ପୁରା ଅଲଗା ପ୍ରକାର କରିଦେବେ। ତ ଏଠି ଦେଖନ୍ତୁ, ମାନେ ଗୋଟେ କ'ଣ କୁହନ୍ତି, ଯୋଉଟାକି ଆମର ବେଡରୁମ୍ ପାଇଁ ଯାହା ଦରକାର ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। କେବଳ ଲାଇଟ୍ ପଡ଼ିଲେ ଆଉ ଟିକେ ବେଟର ଲାଗେ।
ଲାଇଟ୍ ଲାଗିବ, ଲାଇଟ୍ ତ ଲାଗିଛି, ଅନ୍ ହେଇନି ଆଉ।
ଲାଇଟ୍ ଲାଗିଛି, ବାକି ଅନ୍ ହେଇନି ହେଲା। ତ ଏଠି ଆମର ଏଇଟା ହଉଛି ଆମର ଗୁରୁ ଭାଇ ବେଡରୁମ୍ଟା ହେଲା।
ମାଷ୍ଟର ବେଡରୁମ୍।
ତ ସିଏ ମାନେ କ'ଣ କହିଲ, 2 ସେକେଣ୍ଡ ପାଇଁ ମୋତେ ଦେଇ ଦେଇଥିଲେ, ତ ସେଥିପାଇଁ ମୁଁ ଆସି ଭିଡ଼ିଓଟା ହେଲା।